ଭାସ୍କର ଲେଙ୍କା ମହୋଦୟଙ୍କର ବରିଷ୍ଠ ନିର୍ଦ୍ଦେଶନା ଏବଂ ସହଯୋଗରେ ଏଇ ବେଗୁନିଆ ମଞ୍ଚସ୍ଥ ନାଟକରେ ଆଜି ଆରମ୍ଭ ହେବାକୁ ଯାଉଛି ଏ ବର୍ଷର ସୁପର ଡୁପର ନାଟକ ଦେୟମୁକ୍ତ ଶିକ୍ଷା ଆମର ଦୀକ୍ଷା, ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ। ଭରପୁର ଭରପୁର ଏଥିରେ ରହିଛି, ଭରପୁର ଆମର କମେଡି ଏବଂ ମନୋରଞ୍ଜନ ଧର୍ମୀ। ଏଥିରେ କଳାକାରମାନଙ୍କ ଦ୍ୱାରା ପ୍ରଥମେ ପରିବେଷଣ କରାଯିବ ରେକର୍ଡ ଡ୍ୟାନ୍ସ। ଆପଣ ଉପଭୋଗ କରିବେ ଏବଂ ମଜା ନେବେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ କାଳ ବିଳମ୍ବ ନ କରି ଆମର ସ୍ଥାୟୀ କାଉଣ୍ଟର ବେଗୁନିଆ ଗୋପବନ୍ଧୁ ହାଇସ୍କୁଲର ପ୍ରଶସ୍ତ ପ୍ରାଙ୍ଗଣରୁ ଗୋଟିଏ ଗୋଟିଏ ଟିକେଟ କିଣି ନିଅନ୍ତୁ। କେବଳ ଆପଣ ନୁହେଁ, ଆପଣଙ୍କର ପରିବାର, ଆପଣଙ୍କର ସହଧର୍ମିଣୀ, ପ୍ରେମିକା ସମସ୍ତଙ୍କୁ ନେଇକି ଦେଖିପାରିଲା ଭଳି ନାଟକ ଅନ୍ତର୍ନିବେଶୀ ଶିକ୍ଷା ତରଫରୁ ଦେୟମୁକ୍ତ ଶିକ୍ଷା ଆମର ଦୀକ୍ଷା। ତେବେ ଆସନ୍ତୁ ଆମେ ସମସ୍ତେ ଉପଭୋଗ କରିବା, ମଜା ନେବା ଏବଂ ଭରପୁର ମନୋରଞ୍ଜନ କରିବା। ନମସ୍କାର।
ବୋଉ, ଏ ବୋଉ, ମୁଁ ଆଉ ଏ କାମ କରିପାରୁନି।
କାହିଁକି ମା, ଭାରି ମନ କଣ ଅସୁବିଧା ହଉଛି ମା?
ଭାରି କଷ୍ଟ ହଉଛି।
କଣ କରିବା ଧନ, କଣ କରିବା ଧନ? ବାପା ତ ଯାହା ରୋଜଗାର କଲେ ମଦ ପିଇକି ସବୁ ଉଡେଇ ଦେଲେ। ଆମେ କେମିତି ଚଳିବା କେମିତି?
ଏ ମା ସଙ୍ଗିନୀ, ଏ ମା ସଙ୍ଗିନୀ, ଏ ମା ସଙ୍ଗିନୀ,
ଟିକେ ଦେଖିବୁ ଦେଖିବୁ, ଟିକେ କବାଟ ବାଡ଼ଉଛନ୍ତି, ଟିକେ ଦେଖିବୁ ଯାଉନୁ କବାଟ।
ମତେ କହନି, ତୁ ଗଲେ ଦେଖିବୁ, ମୁଁ ଦେଖିପାରିବିନି।
ଆରେ କୁଆଡେ ଗଲୁ କିଲୋ?
ମତେ କହନା।
ଆରେ ଏଇଟା କାଲୁଣିଟା ନା କଣ? ଏଇଟା କୁଆଡେ ପଳେଇଲା?
ଯା ଯା ଟିକେ କବାଟ ବାଡ଼ଉ।
ଯାଉନୁ, ଟିକେ ଖୋଲିବୁ କବାଟ।
ଏ ମା ସଙ୍ଗିନୀ,
ନା, କୌଣସି କାମ ନୁହଁ, ନିଜେ ହିଁ ସବୁ ଯିବାକୁ ପଡେ। ଦୁଆରେ କବାଟ ବାଡ଼ଉଛନ୍ତି। ପକେଇକି
ଅଇ ସୁଲେଖିଣୀ ଏଇଠା ପାଚିଲା ମୁଣ୍ଡରେ ସିନ୍ଦୁର ନା।
ଅଜା ନମସ୍କାର।
ହଁ ନାତିଆ, ସେଇଆ ହଉ, ସେଇଆ। ହଁ, ଆରେ ଏଇ ଯୋଉ ସଦାଶିବକୁ ଟିକେ ଡାକିଦେଲୁ।
ସେ ନାହାନ୍ତି କକେଇ।
ନାହାନ୍ତି? ଆରେ କଣ ସେ ଚାଲିଗଲେ? ହ୍ୟାଲୋ, ଏ ମା ସଙ୍ଗିନୀ, ଏଇ ଯୋଉ ବାଞ୍ଛା ପକେଇକି ଟିକେ ଖବରଟା, ଉଡ଼ା ଖବରଟା ଦେଇଦେଲୁନି, ସେ ଆସି ତୋ ପାଖରେ ପହଞ୍ଚି ଯାଇଥାନ୍ତା।
ନାଇଁ ଅଜା, ବାପା ମରି ନାହାନ୍ତି, ସେ ବିଦେଶ ଯାଇଛନ୍ତି।
ଆରେ ଏଇଟା କେଡ଼େ ଅଲକ୍ଷଣୀ ଲାଗିବ ତୋ ମାଟା, ସେ ବିଦେଶ ଯାଇଛନ୍ତି କହୁଛୁ ନାହାନ୍ତି। ଏଇ କଥା ସେ କହିଛି? ହଇରେ, ଏଇ କଥା କହିଛି? ହଉ ଛାଡ଼ ସେ କଥା, ହଉ ସେ କଥା ଛାଡ଼େ। ଆରେ ଇଏ ତ ପୁଅ ଦେଖିଲୁ? ଆରେ ଏ ଯୋଉ ଦେଖୁଛୁ ତ, ଇଏ କେଡ଼େ କଷ୍ଟରେ ଇଏ ଗେଟି ବାଡ଼ଉଛି। ଇଏ ଗେଟି ବାଡ଼ିଆଟା ଇଏ ବୟସରେ କାମ ଦେଖିଲୁ? ଏଇଟା କିଏ ମାନେ ଝଡ଼ିଗଲାଣି, ଦୁର୍ବଳିଆ ନା ଗେଟି ବାଡ଼େଇ ବାଡ଼େଇ। ଆଲୋ ମା, ତୁ କେମିତି ତୋ ଦେହ ସହୁଛୁ କହିଲୁ? ଆଲୋ ମୋ ଆଖିରୁ ଆଉ ଲୁହ ରହୁନି। ତୁ ତାର ମା ନା ଆଉ କିଏ?
ଆଉ କଣ
ତା ଯୋଉ ରେସନ କାର୍ଡ କରିଦେଲେ ସେଇଥିରେ ତୁ ଚଳିବୁ, ସବୁ କିଛି ଅସୁବିଧା ହବ ନାହିଁ।
ଆଜ୍ଞା।
ହଁ, ହଉ, ଇଏ ଯୋଉ ନାତିଆ କେତେ ବର୍ଷ ହେଲା ପାଠ ଛାଡ଼ିଲାଣି ମତେ କହିଲୁ?
କକେଇ, ବର୍ଷେ ହେଲା ଅଷ୍ଟମରେ ପାସ୍ କରି ବର୍ଷେ ହେଲା ଘରେ ବଇଛି ବା, ଏଇ କାମ କରୁଛି ଯାଇଛି ବର୍ଷ ହେଲା।
ଆଚ୍ଛା, ଗୋଟେ କାମ କରିବା କି, କଣ ଜାଣିଛୁ, ତାକୁ ନବମ କ୍ଲାସରେ ନାଁଟା ତାର ଲେଖିଦବା।
ଆଜ୍ଞା, କହୁନାହାନ୍ତି, କହୁନାହାନ୍ତି।
ଆଉ ନାଁଟା ଲେଖିଦେଲେ ଅଛି ସାଇକେଲ ମିଳିଯିବ।
ସତ କହୁଛ କକେଇ?
ହଁ, ଆରେ ହରିଓମ, ଇଏ ଯୋଉ ତୋର କକେଇକି କଣ ତୁ ଅବିଶ୍ୱାସ କରୁଛୁ? କେବେ ଅବିଶ୍ୱାସ କରନି।
କଣ ପଇସା ଦବାକୁ ପଡିବ କି କକେଇ?
ବେଶୀ ନାହିଁ ମ, ମାତ୍ର 600 ଟଙ୍କାଟି ଦେଇଦେଲେ 3600 ଟଙ୍କାରେ ଗୋଟା ଚିକିଚିକିଆ ସାଇକେଲ ମୁଁ କରିଦେବି। ଆଉ ଚାଲିବ ସେ ଭିତରେ ସଦାବେଳେ। ଆଉ ହଁ,
3600 ଟଙ୍କା ସାଇକେଲ କୋଉଠୁ ମିଳିବ?
3600 ଟଙ୍କା।
ମୋ ପାଖରେ ତ ଏଇନା ପଇସା ନାହିଁ, 4-5 ଦିନ ପୁଣି ମାଗିବ କକେଇ।
ଆହା, ତୁ କଣ ଭୁଲରୁ ଅସୁବିଧାଟେ କରିଦେଲୁ। ଏଇଠି ଏଇ ବ୍ଲକରେ ମାତ୍ର ଯୋଡ଼ିଏ ସାଇକେଲ ଅଛି। ସେ ସାଇକେଲ ଦରକାର ପଇଲେ ମୁଁ ଆଉ କାହାକୁ ଦେଇଦେବି, ଆଉ ତୁ ଆଉ ତୋ ପାଳି ପଡ଼ିବନି। ଆଉ କଣ କରିବା?
ନାଇଁ, ଯାଆନି କକେଇ, ଯାଆନି କକେଇ, ମୁଁ ଆଣିକି ଦଉଛି, ଯୋଗାଡ଼ ଯନ୍ତ୍ର କରିକି ଆପଣ ଟିକେ।
ହଁ, ହଁ, ହଉ, ଆଣ ଆଣ ଆଣ, ହଉ, ଆଣ ଆଣ ଆଣ।
କକେଇ, ନିଅନ୍ତୁ।
ହଁ, ହଁ, ଏ କେତେ ଦେଇଛୁ ବାବା? ହଁ, ଓହୋ, ହଁ, ଭଲ ଭଲ, ହଁ,
ଆଉ କକେଇ, ଶୀଘ୍ର ହେଇଯିବ ତ?
କହିବୁ।
ମୋ ପୁଅ ସାଇକେଲ ପାଇବ?
ହଁ, ସାଇକେଲ ସବୁ ହବ। ହଉ ହଉ ବା, ତୁ ଗୋଟେ କାମ କର, ଇଏ କାମଟା ଛାଡ଼ିଦିଅ, ବୁଝିଲୁ କି? ଇଏ କାମ ଛାଡ଼ିକି ଭଲ। ହଁ, ଗୋଟେ କଥା ଶୁଣୁ, ଏଇ ଯୋଉ ଲେବର କାମ କରୁଛୁ, ଯଦି ଲେବର କମିଶନ ଜାଣିଦବ ତାହେଲେ ତମ ମା ପୁଅକୁ ନେଇକି ଠୁକିଦବ। ତେଣୁ ରହୁଥିବ ଘଣା ପେଲୁଥିବ, ଆଉ ଘଣା ପେଲୁଥିବ।
ନାଇଁ, ମୋ ପୁଅ
ମୁଁ ଯାଉଛି ମା, ମୋର ବହୁତ କାମ ସିଆଡ଼େ ଅଛି ଲୋ। ହଁ,
ମୋ ପୁଅ
ଆୟୁଷ ଲେଖିନି, ହଁ, ଆୟୁଷ ଲେଖିନି।
ନମସ୍କାର ଅଜା।
ହଁ ରେ, ନମସ୍କାର।
ମୋ ପୁଅ ଏଥର ପାଠ ପଢିବ, ସ୍କୁଲ ଯିବ। ହଉ, ଆଉ କଷ୍ଟ କାମ କରିବ ନାହିଁ। ଚାଲ ଟିକେ ଖାଇଦେଇ ରେଷ୍ଟ ନେଇକି ଆସିବ।
କୃଷ୍ଣ, ସକାଳେ ଇଆଡ଼େ ଟିକେ।
ବାବୁ ଆସିଲଣି? ଆଉ ସବୁ କୁଶଳ ତ?
ହଁ, ସବୁ ଭଲ ଅଛି।
ଆରେ କାହ୍ନା, ଠିଆଟା ହେଇଛୁ କଣ? ଗୁରୁଜୀକି ମୁଣ୍ଡିଆ ମାର।
ହଉ, ବୁଢ଼ା ଟିକେ।
ମୋ ପୁଅ ପାଠ ପଢିପାରିବ ତ?
ହଁ, ପଢିବନି କାହିଁକି? ତାର ତ ସବୁ ପ୍ରକାର ପଢିବା ପାଇଁ ବ୍ୟବସ୍ଥା ଅଛି, ସରକାର ବ୍ୟବସ୍ଥା କରିଛନ୍ତି, ସେ ପଢିପାରିବ।
ନାଇଁ ବାପା, ମୁଁ ପାଠ ପଢିବିନି, ମୋର ପାଠ ଜମାରୁ ମନ ରହୁନି।
ଦେଖିଲ ଗୁରୁଜୀ, ସେ କେମିତି ମନା କରୁଛି।
ନାଇଁ, ମୁଁ ତାକୁ ଅଲଗା ସମୟରେ ପାଠ ପଢେଇଦେବି। ସେ ପ୍ରଥମରୁ ସ୍କୁଲକୁ ଆଗେ ଯାଉ, ମୁଁ ଅଲଗା ସମୟରେ ତାକୁ ପାଠ ପଢେଇଦେବି।
ବାପା, ମୁଁ ଯଦି ପାଠ ପଢିବି ନବମ ଶ୍ରେଣୀରେ ମୋତେ ସାଇକେଲ ମିଳିବ। ସେଥିପାଇଁ ବୋଉ ପରା ବାଞ୍ଛା ଅଜାକୁ 600 ଟଙ୍କା ଦେଇଛି।
ଆରେ ମତେ ନ ଜଣେଇକି ତମେ କେତେବେଳେ ଦେଇଦେଇଛ 600 ଟଙ୍କା? ଦେଖିଲେ ଗୁରୁଜୀ, ମତେ ନ ଜଣେଇକି 600 ଟଙ୍କା ଦେଇ ଦେଇଛନ୍ତି।
ତମ ପୁଅ ତ ବଡ଼ ଚାଲାକ ଅଛି। ପଇସା କୋଉଠୁ ଆଣିକି ଦେଲା? ପଇସା କୋଉଠୁ ଆଣିଦେଲ? ତମ ପୁଅ ତ ଚାଲାକ ଅଛି, ଯାହା ପାଠ ନ ପଢିଲେ ବହୁତ ଚାଲାକ ଅଛି। ସେ ଫଟୋ ଉଠଉଛି, ମୋବାଇଲ ଉଠେଇକି ରଖିଛି। ତାକୁ ପାଠ ପଢିବାକୁ ଛାଡ଼ିଦିଅ, ସେ ନିଶ୍ଚିତ ଭାବରେ ପଢିବ।
ଜାଣିଛୁ ବାବୁ, ବାଞ୍ଛା ଅଜା ପଇସା ନେଲା ବେଳେ ମୋବାଇଲରେ ମୁଁ ଫଟୋ ଉଠେଇଛି, ତାଙ୍କ କଥାକୁ ରେକର୍ଡିଂ କରିକି ରଖିଛି।
ଦେଖିଲ ସଦାଶିବ, କେତେ ଚାଲାକ ତମ ପୁଅ ଅଛି। ପାଠ ନ ପଢିଲେ କଣ ହବ, ସେ ବହୁତ ଚାଲାକ ଅଛି। ତାର ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ ଆଣି ମଧ୍ୟ ମୁଁ ଏଇ ଗୋପବନ୍ଧୁ ହାଇସ୍କୁଲରେ ତାର ନାମ ଲେଖେଇଦେବି। ହଁ, ତମେ କାଲି ବାପ ପୁଅ ଦି ଜଣ ଯାକ ସ୍କୁଲକୁ ଆସିବ।
ଆମେ ପଇସା କୋଉଠୁ ଆଣିବୁ? ଗରିବ ଲୋକ, ପୁଅକୁ ନେଇ ପାଠ ପଢେଇବି। ଗୁରୁଜୀ, ପୁଅକୁ ନେଇକି ପାଠ କେମିତି ପଢେଇବି? ଗରିବ ଲୋକ, ପଇସା କୋଉଠୁ ଆଣିବି?
ସେ କଥା ମୁଁ ବୁଝିବି। ତମେ ପାଠ ପଢା କଥା ସବୁ ହବ। ଆମର ସରକାର ସବୁ ବ୍ୟବସ୍ଥା କରିଛନ୍ତି। ଆମ ଆସ ସ୍କୁଲ ଯିବା ମାଧ୍ୟମରେ ସରକାର ବ୍ୟବସ୍ଥା କରିଛନ୍ତି। ସବୁ ପିଲାଙ୍କୁ ଦିଆଯାଉଛି ପାଠ ପଢିବା ପାଇଁ ବହି, ଖାଇବା ପାଇଁ ଖାଦ୍ୟ, ଆଉ ସବୁ ପ୍ରକାର ବ୍ୟବସ୍ଥା ସଂଘମିତ୍ରା ରଥ ସାର୍ଙ୍କୁ କହିକିରି, ଆମ ବିଓ ସାର୍ ଆଉ ଡିଓ ସାର୍ଙ୍କୁ କହିକିରି ସବୁ ବ୍ୟବସ୍ଥା ତାଙ୍କର କରାଯିବ। ପ୍ରଧାନ ଶିକ୍ଷକ ଆମର ପ୍ରମୋଦ ସାର୍ ଏଠି ବ୍ୟବସ୍ଥା କରିଛନ୍ତି। ଏଠି ବ୍ୟବସ୍ଥା କରିକି ତାଙ୍କର ତାର ପାଠପଢ଼ା ଏଠି ଗୋପବନ୍ଧୁ ହାଇସ୍କୁଲରେ କରାଯିବ।
ଆଉ ଗୁରୁଜୀ, ଆମ ସିଡିଏଲ କାଷ୍ଟ ପାଇଁ କିଛି ସୁବିଧା ସୁଯୋଗ ନାହିଁ ପାଠ ପଢିବାକୁ?
ହଁ, ତାର ଷ୍ଟାଇପେଣ୍ଡ ମିଳିବ, ତାକୁ ବହିପତ୍ର ମିଳିବ, ଆଉ ଅନ୍ୟାନ୍ୟ ସୁବିଧା ସରକାରଙ୍କର ଅଛି, ସବୁ ସୁବିଧା ତାକୁ ଯୋଗାଇ ଦିଆଯିବ। ହଉ, ମୁଁ ଆସୁଛି।
ଆଜ୍ଞା।
ଗୁରୁଜୀ ନମସ୍କାର।
ହଁ।
ନମସ୍କାର ଗୁରୁଜୀ।
ଅଛନ୍ତି ଆଜ୍ଞା? ଘରେ କିଏ ଅଛନ୍ତି କି?
ହଁ, ଯାଉଛି ଯାଉଛି।
ଆସନ୍ତୁ ଟିକେ।
କିଏ ଆପଣ?
ମୁଁ ଏଇ ପଞ୍ଚାୟତ ସ୍କୁଲର ଜଣେ ଟିଚର, ଆସିଥିଲି ଟିକେ ସର୍ଭେ କାମରେ।
ସର୍ଭେ? କୋଉ ସର୍ଭେ? କୋଉ ସର୍ଭେ ଚାଲିଛି କି ଏବେ?
ହଁ, ସର୍ଭେ। ଏବେ ସରକାର କହିଛନ୍ତି ଯୋଉ ପିଲାମାନେ ବିଦ୍ୟାଳୟକୁ ଜମା ଆସୁନାହାନ୍ତି ଏବଂ ଅଧାରୁ ପାଠ ପଢ଼ା ଛାଡ଼ିଛନ୍ତି, ତାଙ୍କୁ ଡାକି ଆଣି ବିଦ୍ୟାଳୟରେ ନାମ ଲେଖିବା ପାଇଁ। ଆଚ୍ଛା, ଆପଣଙ୍କ ଘରେ 6ରୁ 14 ବର୍ଷ ଭିତରେ ବୟସ ଭିତରେ ସେମିତି କିଏ ପିଲା ଅଛନ୍ତି କି?
ହଁ, ଅଛି, ମୋ ଝିଅ ଅଛି ପରା। ତାକୁ ଏବେ 11 ପୁରି 12 ଚାଲିଲାଣି।
କୋଉ ଶ୍ରେଣୀରେ ପଢୁଛି ସେ ଏବେ?
ସିଏ ଆଉ ପାଠ ପଢୁନି। ଆଉ ତା ବାପା ଚାଲିଗଲା ପରେ ସେ ଚତୁର୍ଥ ଶ୍ରେଣୀରେ ରହିଗଲା, ଆଉ ପଢେଇ ପାରିଲିନି।
ଆଚ୍ଛା, ଆମେ ଗୋଟେ କାମ କରିବା, ତାକୁ ଏଇ ଗୋପବନ୍ଧୁ ସ୍କୁଲରେ ତା ନାଁଟା ଲେଖିଦବା। କାନ୍ଦୁଛନ୍ତି ଆପଣ? କାନ୍ଦୁଛନ୍ତି, କଣ ହେଇଛି ଆପଣଙ୍କର?
ଏଇ ମାସେ ହେଲା ତା ବାପା ଚାଲିଗଲେ। ସେଇ ଚାଲିଗଲା ଦିନଠୁ ଆଉ ମୋ ଝିଅ ଆଖିରେ ଲୁହ ରହୁନି, ଖାଲି କାନ୍ଦୁଛି। ଯୋଉଠି ବସିଲା ସେଇଠି କାନ୍ଦିଲା। ମୁଁ ତାକୁ ଆଉ ବୁଝେଇ ପାରୁନି।
ଆଚ୍ଛା, ଆପଣ ଟିକେ ଝିଅକୁ ଡାକନ୍ତୁ, ମୁଁ ଟିକେ ତାକୁ ବୁଝେଇଦେବି।
ଆଜ୍ଞା। ସଙ୍ଗୀତା, ମା ସଙ୍ଗୀତା, ଆସିଲୁ।
ଯାଉଛି। ହଁ ବୋଉ।
ଦିଦି ଆସିଛନ୍ତି, ନମସ୍କାର କରେ।
ହଁ। ମାରେ, ତୁ ଜମା କାନ୍ଦିନି, ଜମା ବି ବ୍ୟସ୍ତ ହବୁନି। ତତେ ବାପା ଯୋଉ ସୁବିଧା ସୁଯୋଗ ଦଉଥିଲେ, ମୁଁ ତତେ ସବୁ ସେଇ ସୁବିଧା ସୁଯୋଗ ଦେବି। ତୁ ଖାଲି କଥା ମାନିକି କାଲିଠାରୁ ସ୍କୁଲ ଯିବୁ। ସେଠାରେ ତତେ ମାଗଣାରେ ଖାଦ୍ୟ ଦିଆଯିବ, ପୋଷାକ ଦିଆଯିବ, ଜୋତା, ବହିପତ୍ର ସବୁ ମାଗଣାରେ ମିଳିବ। ତୁ ଖାଲି ସ୍କୁଲ ଯା, ଜମା ମନ ଦୁଃଖ କରେନି।
ଦିଦି, ବାପା ଚାଲିଗଲା ପରେ ଘରେ ରୋଜଗାର କରିବାକୁ କେହି ବି ନାହାନ୍ତି। ମା ଏକୁଟିଆ 2 ଟଙ୍କା ଆଣିଲେ ଆମେ ମା ଝିଅ ଦି ଓଳି ଖାଉଛୁ। ପଇସା କୋଉଠୁ ଆଣିବି ଯେ ପାଠ ପଢିବି ଦିଦି?
ତୁ ଜମା ବ୍ୟସ୍ତ ହଉନି, ପଇସା କଥା ଚିନ୍ତା କରନି, ସେସବୁ ସରକାର ଆମର ବୁଝିବେ। ଆଚ୍ଛା, ସଙ୍ଗୀତା ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଅଛି?
ଅଛି ଦିଦି, ଅଛି।
ତମେ ଗୋଟେ କାମ କର, ସଙ୍ଗୀତା ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଏବଂ ତାଙ୍କ ଆଧାର କାର୍ଡ଼ ସହିତ ସଙ୍ଗୀତାର ପଢ଼ା ପ୍ରମାଣପତ୍ର ନେଇକି କାଲି ତମେ ବିଦ୍ୟାଳୟକୁ 10ଟା ବେଳକୁ ଆସିବ। ଆଜି ମୁଁ ଯାଉଛି, କାଲି ତମେ 10ଟା ବେଳକୁ ବିଦ୍ୟାଳୟକୁ ଆସିଲେ ଆମେ ତାକୁ ନେଇକି ଯିବା ଏବଂ ତାର ସେଇ ଡକ୍ୟୁମେଣ୍ଟ ଗୁଡ଼ିକ କଲେକ୍ଟର ଅଫିସରେ ଦାଖଲ କରିବା। କଲେକ୍ଟର ଅଫିସରେ ଦାଖଲ କଲେ ତାକୁ ମାସକୁ 4000 ଟଙ୍କା ମିଳିବ।
4000 ମିଳିବ?
ହଁ, ଯଦି ସେ ସ୍କୁଲରେ ନାମ ଲେଖେଇବ, ପାଠ ପଢ଼ିବ, ତେବେ ମିଳିବ। ଯଦି ସ୍କୁଲ ନ ଯିବ, ତେବେ ସେଇ ସୁବିଧାରୁ ସବୁ ବଞ୍ଚିତ ହେବ। ତେଣୁ ତମେ ମୋତେ କାଲି ସବୁ ଡକ୍ୟୁମେଣ୍ଟ ଆଣିକି ସ୍କୁଲରେ 10ଟା ବେଳକୁ ଆସିକି ଦେଖା କରିବ।
ହଉ ଦିଦି, ଆପଣଙ୍କ ଭରସାରେ ରହିଲି, ମୋ ପିଲାର ନାଁ ଲେଖେଇ ଦେବେ।
ଠିକ ଅଛି, ଜମା ତମେ ଠିକ ଅଛି, ମୁଁ ଆସୁଛି।
କାଲି ନେଇକି ଯିବି, କାଲି ନେଇକି ଯିବି। ନମସ୍କାର।
ବାବୁ, ଭିକ୍ଷା ଖଣ୍ଡେ ଦିଅ ବାବୁ। ବାବୁ, ଭିକ୍ଷା ଖଣ୍ଡେ ଦିଅ ବାବୁ। 3 ଦିନ ହେଲା ଆମେ କିଛି ଖାଇନୁ ବାବୁ। ଭିକ୍ଷା ଖଣ୍ଡେ ଦିଅ ବାବୁ। ବୋଉ, ଜଣେ ବାବୁ ଦେଖାଯାଉଛନ୍ତି, ଚାଲ ସେଠିକି ଯିବା। ବାବୁ, 3 ଦିନ ହେଲା ଆମେ କିଛି ଖାଇନୁ ବାବୁ, ଭିକ୍ଷା କିଛି ଦିଅନ୍ତୁ। ବାବୁ, ଭିକ୍ଷା ମୁଠେ ଦିଅନ୍ତୁ ବାବୁ।
ଆରେ କିଏ ବେ ତମେ ମାନେ? ଆରେ ଖାଇବାକୁ କଣ ଏଇଠି ମିଳୁଛି ନା ହୋଟେଲ? ଏଇଟା ହୋଟେଲ ନୁହଁ ରେ, ଏଇଠି ଯା ଦେଖିବୁ, ଏଇ ଯୋଉ ଦେଖାଯାଉଛି ଯୋଉ ବରଗଛ, ଦେଖିଲୁ ବରଗଛ, ତା ପାଖରେ ଗୋଟେ ନାଲି କୋଠା, ସେଇଟା ହଉଛି ହୋଟେଲ। ସେଇଠିକି ଯିବୁ, ସେଇଠି ପେଟ ଭରି ଖାଇବୁ।
ସେଠି ଖାଇବାକୁ ଆମ ପାଖରେ ପଇସା ନାହିଁ ବାବୁ।
ଆଉ ତୁ କଣ ଭାବିଲୁ? ଏଇଠି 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 ବାବୁ, ଦିଅ ଦିଅ। ମୋର ନାହିଁ କିଛି, ମୋ ନବା ଲୋକ ଏଇଠି। ଆଉ ଏଇ ଯୋଉ ଦେଖିଛୁ, ଏଇ ଯୋଉ ଚିକଣିଆ ଆଇରନ ଲଗା କୋର୍ଟକୁ ଦେଖିକି ତୁ ଭାବିଲୁ ପଇସା ଏଇଠି ଅଛି ଆଉ।
ନାଇଁ ବାବୁ, ମୋ ବୋଉ ଅନ୍ଧୁଣୀ ବାବୁ, ତାକୁ କିଛି ଦିଶୁନାହିଁ। ମୁଁ ବାର ଦୁଆର ଭିକ୍ଷା ମାଗି ବୁଲି ଗୀତ ପଢି ଖାଇବାକୁ।
ଆରେ ଇଏ ତୋ ବୋଉ ଅନ୍ଧୁଣୀ ତ?
ହଁ ବାବୁ।
ଯଦି ଅନ୍ଧୁଣୀ, ଏଇଠି ଯୋଉ ଗୋଟିକିଆ ଲୋକଟା ଅଛି, ୟାରି ପାଖରେ ପଇସା ମାଗିଲେ କଣ ପଇସା ମିଳିବ? ଯା ବୁଲିବୁ, ଟ୍ରେନରେ ବୁଲିବୁ, ଖଞ୍ଜଣି ବଜେଇବୁ, ପଇସା ସେଠି ମିଳିବ, ଲୋକେ ଦେବେ। ଆଉ କୋଉଠି ଗଲୁ? ବସରେ ବୁଲିକି ମାଗିବୁ। ଆଉ କୋଉଠି ଗଲୁ? ଏଇ ଯୋଉ ମନ୍ଦିର ଦାଢ ଦେଖିକି, ଢାଳ ଦେଖିକି ବସି ପଡିବ ମା ଝିଅ ଯାକ ଯେ ପଇସା ଗଦେଇ ଦେବେ। ଏଇଠି ଜଣେ ଆଣିକି ଦେଲା, ତୁ ଏଇଠି ପଇସା ମାଗିଲେ କଣ ପଇସା ମିଳିବ? ନାଇଁ ନାଇଁ।
ଆରତୀ, ମୁଁ ଖଜଣି ବଜଉଛି, ତୁ ଗୀତ ଗା, ବାବୁ ଖୁସି ହେଲେ ପଇସା ଦେବେ।
ହଉ ବାବୁ, ଆମେ ଗୀତ ପଢି ଆପଣଙ୍କୁ ଶୁଣଉଛୁ। ଧରମ କାରି ଗୋ ପାରେ ସୁଦୟା କର।
ଏ ଝିଅ ନେ।
ଋଣ ଆମ୍ଭକୁ ତୁମେ ଶୁଣେଇ ଦିଅ। ଦିନ ହେଲା ଉପାସେ କେବେ ପଡ଼ିନି ଦାନା। ଖାଇବାକୁ ଦିଅ ବାବୁରେ କେବେ କରନି ମନା। ଭିକ ମୁଠେ ଦେଲେ ଅନ୍ଧକୁ ହେବା ତୁମ ପରମ। ତୁମ ଆଗେ ହାତ ପାତୁଛି ଆମ ପୋଡ଼ା କରମ।
ଆଲୋ ମା, ତୋ ନାଁଟା ଟିକେ ମତେ କହିଲୁ।
ମୋ ନାଁ ଆରତୀ ବାବୁ।
ଆରତୀ, ଠିକ ୟାରି ଭଳିଆ, ୟାରି ଭଳିଆ ମୋର ଗୋଟିଏ ଝିଅ ଅଛି, ସିଏ ପଞ୍ଚମରେ ପାଠ ପଢୁଛି। ମତେ କହିଲା, ବାଲୋ ଓଲୋ, ନା ମୋର ଗୋଟିଏ ଗାଈ ବିଷୟରେ ଟିକେ ରଚନାଟା ଲେଖି ଦିଅନ୍ତନି। ବୋଲେ ଏଇ କଥା, ମୁଁ ବଡ ବଡ ରଚନା ଲେଖୁଛି, ଏଇ ଗାଈ ବିଷୟରେ ମତେ କଣ ରଚନା ଆସେନି? ତେଣୁ ମୁଁ କହିଲି, ତୁ ତାହେଲେ ଶୁଣୁ, ତୁ ଲେଖ, ତୁ ଲେଖିବ। ସେଥିରେ କହିଲି, ତୁ ଲେଖି ଲେଖ। ତା ମୋ ଝିଅ କହିଲି, ମୋର 5ଟି ଗାଈ ଅଛି, ପ୍ରତି ଗାଈର ଗୋଟିଏ ଲାଞ୍ଜ ଅଛି। ସବୁ ଗାଈ କ୍ଷୀର ଦିଅନ୍ତି ଆଉ ସେମାନେ ଘାସ ଖାଆନ୍ତି। ଆଉ ମୋ ସାଙ୍ଗ ନୁହଁ ଟୁନା ବୋଉ, ଟୁନା ବୋଉ ପ୍ରତିଦିନ ତାକୁ ଚରେଇବାକୁ ନିଏ ଆଉ ଚରେଇକି ଆଣି ଛାଡେ। ଠିକ ଅଛି, ସିଏ ଗଲା ଘୋଷି, କହିଲା, ହରେ ପୁଅ, ହରେ ଝିଅ, ଘୋଷି ଦେଇଛୁ ତ? ସେ କହିଲା, ହଁ ବାବା, ମୁଁ ଘୋଷି ଦେଇଛି। କେତେ ମାର୍କ ରଖିବୁ? କହିଲା, ବାବା, 10ରୁ 10 ରଖିବୁ। କହିଲା, ଧନ୍ୟବାଦ, ମୋ ବଢିଆ ଝିଅଟା। ଆଉ ହଉ, ସେ ଗଲା ତା ସ୍କୁଲକୁ ଯାଇକି ଯେତେବେଳେ ପରୀକ୍ଷାରେ ହଲରେ ବସିଗଲା, ସେ ତ ଘୋଷିକି ଯାଇଛି, ଘୋଷି ଘୋଷି ଯାଉଛି, ଘୋଷି ଘୋଷି ଯାଉଛି, ଘୋଷି ଘୋଷି ଯାଉଛି। ଆଉ ଦେଖିଲା ସେ ପଢିଛି କଣ, ବାପା ବିଷୟରେ ଲେଖ। ସିଏ କଣ ଲେଖିଲା ଜାଣିଛୁ? କହିଲା, ମୋର 5ଟି ବାପା ଅଛି, ପ୍ରତି ବାପାଙ୍କର ଗୋଟିଏ ଲେଖା ଲାଞ୍ଜ ଅଛି, ସବୁ ବାପା କ୍ଷୀର ଦିଅନ୍ତି ଆଉ ସବୁ ବାପା ଘାସ ଖାଆନ୍ତି। ମୋ ବାପାର ସାଙ୍ଗ ଟୁନା ବୋଉ ସେମାନଙ୍କୁ ସବୁ ନେଇକି ଚରେଇକି ଆଣିକି ଘରେ ପହଞ୍ଚାଏ। ଇଏ ସିନା, ତାହେଲେ ତୁ ସେଇଭଳିଆ ଗୋଟିଏ ମୋତି ହଇରେ। ମୁଁ ତ ଖୋଦ ଅଣ୍ଡିରା ପଡ଼ିଗଲି, ମୁଁ ତ ଖୋଦ ଅଣ୍ଡିରାଟା। ତୁ ଏ ଅଣ୍ଡିରାଟା ପାଖରେ ତୁ ମା ବୋଲି କାହିଁ କହୁଛୁ? ତୁ ମତେ ବାପା ଡାକୁନୁ, ବାପା ବୋଲି କହିଲେ ଟିକେ ଟିକେ ମତେ ଖୁସି ଲାଗନ୍ତାନି? ମୁଁ ବହୁତ କିଛି ଦେଇ ଦିଅନ୍ତି। ଆଉ ଏତିକି ତ ବୁଝିପାରିଲୁନି।
ବାବୁ, ମୋ ଝିଅକୁ କୋଉଠି ଟିକେ ରଖେଇ ଦିଅନ୍ତନି।
ଆରେ ମୋର ବହୁତ କୋଉଠି ରଖେଇଦେବି? ସେ କଣ ପଢିଛି ମତେ କହିଲୁ?
ବାବୁ, ମୁଁ ପଞ୍ଚମ ପାସ୍ କରିଛି।
ହଁ। ପଞ୍ଚମ ପାସ୍ କରିଛୁ?
ହଁ ବାବୁ।
ଯଦି ପଞ୍ଚମ ପାସ୍ କରିଛୁ, ତତେ ଦଶମରେ ନାଁ ଲେଖେଇଦେବା ତୋର। ଆଉ ଏଇଠି କୋଉଠି କହିଲୁ?
ଏ ଯୋଉ ସିଆଡ଼େ ଗୋଲଗଡ଼ ଯୋଉ ବାମନ ହାଇସ୍କୁଲ ଅଛି, ସେଇଠି ତୋ ନାଁଟା ଲେଖେଇଦେଲେ ଆରାମରେ ମାଟ୍ରିକ ପାସ୍ କରି ଯିବ।
ବାବୁ, ମୋ ଝିଅ ତ ନବମ ପଢିନି, ଦଶମ କେମିତି ପଢିବ?
ଯାହା କର ହରିଓମ। ଆରେ ସେଇ କଥାଟା ତୁ ଟିକେ ବୁଝିପାରୁନୁ। ସିଏ ଯଦି ପଞ୍ଚମ ପଢିଛି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, କେତେଟା ହେଲା? ଚାରିଟା। ଚାରିଟା କ୍ଲାସର ସାର୍ଟିଫିକେଟ ଗୋଟେ କାହାକୁ ଟିକେ ଲାଞ୍ଚ ଧରେଇ ଚାରିଟା ସାର୍ଟିଫିକେଟ ଆଣିଲେ ହାରି, ଗୋଟା ସାର୍ଟିଫିକେଟକୁ 200 ଟଙ୍କା, ଚାରିଟା କେତେ ହେଲା? 800 ଟଙ୍କା। 800 ଟଙ୍କା ଦେଇଦେଲେ ଏକାଥରକେ ତୋର ଦଶମରେ ପରୀକ୍ଷା ଦେଇଦେବୁ, ଆଉ ଅସୁବିଧା କଣ ଅଛି?
ମୁଁ ପାରିବିନି ବାବୁ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏସବୁ ପାଠ ତ ଜାଣିନି, ଏକାବେଳେ ଏସବୁ ପାଠ ପୁଣି ଦଶମ ପାଠ କେମିତି ମୁଁ ପରୀକ୍ଷା ଲେଖିପାରିବି?
ଆରେ ୟାହାକର ହରି, ଆରେ ୟାହାକର ହରିଓମ, ତୁ କଣ ସବୁ ଯାକ ପଢିବୁ? ସେଥିପାଇଁ 5, 6, 7, 8, 9 ଇଏ ପାଇଁ ପରା ତୋ ବୋଉ ମତେ 800 ଟଙ୍କା ଦବ ବୋଲି କହିଛି। ତେଣୁ ଆଉ ଅସୁବିଧା ତୋର କଣ ହବ? ତୁ ସ୍କୁଲ ଯିବୁ, ପାଠ ପଢିବୁ, ଖାଲି ବସୁ ବସୁ ପାସ୍ ଅଧା ପାଠ, ଜାଣିପାରିଲୁନି କି?
ଏତେ ସବୁ ସୁବିଧା ଅଛି?
ହଁ, ନାଇଁ କି କହିଲା ସେତେ ଅଛି ନା। ଏ ବାଞ୍ଛା କାକି, ତୁ କଣ ଭାବିଛୁ? ଇଏ ଯଦି ପଇସା ପାଇଲେ ସବୁ କରିଦେବ, ସବୁ କରିଦେବ ସମ୍ଭବ।
ବାବୁ, ମୋ ଝିଅ ଯଦି ସବୁଦିନ ସ୍କୁଲ ଯିବ, ମୁଁ କାହା ସହିତ ଆଉ ଭିକ୍ଷା ମାଗିବି?
ତାର ବି ଉପାୟ ଅଛି, ତାର ବଢିଆ ଉପାୟ ଅଛି। ତାକୁ ନେଇ ଆମେ ଯୋଉ ବର୍ତ୍ତମାନ ସରକାରଙ୍କ ଯୋଜନା ମୁକ୍ତ ବିଦ୍ୟାଳୟ, ମୁକ୍ତ, ସବୁ କିଛି ମୁକ୍ତ, ନା ଲେଖେଇ ଦେଲେ ତୋର ହେଇଯିବ ପାସ୍। ତେଣୁ ସେଇ ମୁକ୍ତ ବିଦ୍ୟାଳୟରେ ଲେଖେଇ ଦେଲେ ମାତ୍ର ଗୋଟେ କିମ୍ବା ଯୋଡ଼େ ଦିନ ଯିବୁ, ବସିଲେ ମାନେ ପାସ୍, ଆଉ କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ପାସ୍। ଏତିକି ବୁଝିପାରିଲୁ?
ଏତେ ସବୁ ସୁବିଧା ଅଛି? ବୋଉ, ଆମ ଦଦା ଝିଅ କୁନିକୁ ତ 12 ବର୍ଷ, ତା ନାଁ ଯଦି ସେଠି ଲେଖେଇ ଦିଅନ୍ତେ କେମିତି ହୁଅନ୍ତା? ସିଏ ତ ମୋ ସହ ସବୁବେଳେ ଯାଆନ୍ତା।
ତାକୁ କେତେ ବର୍ଷ?
12 ବର୍ଷ।
ତାର ଆଉ ଗୋଟେ ଉପାୟ ଅଛି। ସେ ଉପାୟଟି କଣ ଜାଣିଛୁ? ତାକୁ ସପ୍ତମରେ ପଢେଇଦେବା। କେମିତି ନା, ଏବେ ବର୍ତ୍ତମାନ ସରକାର ଗୋଟେ ନୂଆ ଯୋଜନା ଖୋଲିଛନ୍ତି। ଯୋଜନାଟିର କଣ ଜାଣିଛୁ? ଆସ ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା। ଏଇ କଥା ଶୁଣୁଛୁ, ତୋ କାନରେ ପଡୁଛି। ତେଣୁ ତାକୁ ସେଇଠି ଲେଖେଇଦେଲେ ଆଉ ଟିକେ କାମ କରିବୁ, ତା ବାପା ଆଉ ତା ସେ ପିଲାର ସାର୍ଟିଫିକେଟ, ଆଧାର କାର୍ଡ ଧରିକି ମୋ ଅଫିସକୁ ପଳେଇଆ, ମୁଁ ସବୁ ଠିକ ଠାକ କରିବି।
ଆଚ୍ଛା ବାବୁ, ମୋ ଭାଇ ଅଷ୍ଟମ ପଢିଛି, ତାକୁ 35 ବର୍ଷ, ସିଏ କଣ ଆଉ ଦଶମରେ ନାଁ ଲେଖେଇ ପାରିବ? ପଢିପାରିବ?
ଆରେ ହେ, ଆରେ ଏଇ କଥାଟା ତୁ ଜାଣିପାରୁନୁ? 35 ବର୍ଷ କମ ଚଳିବ। ତା ପାଇଁ ଆହୁରି ଗୋଟେ ଯୋଜନା ଅଛି। ଯୋଜନାଟି କଣ ଜାଣିଛୁ? ଉଲ୍ଲାସ ଯୋଜନା। ଏବେ ସରକାର ଏଇଟା ନୂଆ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ସେଇ ଯୋଜନାରେ ତାକୁ ନା ତା ନାଁଟା ସେଥିରେ ଲେଖିଦେବା। ଆଉ ତେଣୁ ସମସ୍ତେ ତମେ ବସ୍ ଯାକ ସେଥିରେ ପାଠ ପଢିବ, ପାସ୍ କରିବ, ଚାକିରି କରିବ।
ସରକାର ଏତେ ସବୁ ସୁବିଧା କରିଛନ୍ତି, ତାହେଲେ ଆଉ ଟଙ୍କା ଦେବାକୁ ପଡିବନି?
ଆରେ ୟାକର ଟଙ୍କା ନଦେଲେ କୋଉ କଥା ହବ? ତୁ ଜାଣିଛୁ ପରା, ଟଙ୍କା ବିନା କୌଣସି କାମ ହେଇପାରିବ ନାହିଁ। ଟଙ୍କା ନଦେଲେ ଆଜିକାଲି କଣ ହବ? ଦେଖେ, ହଉ ଗୋଟେ କାମ କରେ, ଯୋଉତିକ ନା କହିଲୁ ସବୁ ଯାକ ଟଙ୍କା ଦେଇଦେଲେ ମୁଁ ଜାଣିଛୁ ତ, ମୁଁ ଟିକେ ବଡ ଲୋକ ନା, ଆଉ ସେ ତିନିଟା ଯାକକୁ ସମସ୍ତିଙ୍କ ତାଙ୍କ ନାଁ ବୁକିଂ କରିଦେବି। ଯଦି ପଇସା ନଦେବୁ ତାହେଲେ କଣ ହବ ପରା ଜାଣିଛୁ, କଥାରେ ଅଛି ତୁରନ୍ତ ଦାନ ମହାପୁଣ୍ୟ।
ମା ଆରତୀ, ଦେଖିଲୁ ଆମ ପାଖରେ କେତେ କଣ ପଇସା ଅଛି।
ହଁ ବୋଉ, ହେଇନି।
ବାବୁଙ୍କୁ ଦେଇଦେବା।
ଫ୍ରଣ୍ଟକୁ ରୁହ, ଜୋରେ କୁହ।
ହଁ,
ହଁ ବୋଉ, ହେଇନି।
ଏଇ ନିଅ ବାବୁ, ମୋ ଝିଅ ବାବଦକୁ, ମୋ ଝିଆରୀ ବାବଦକୁ ଆଉ ମୋ ଭାଇ ବାବଦକୁ ପଇସା।
କେତେ?
ମୋ ଝିଅ ବାବଦକୁ, ମୋ ଭାଇ ବାବଦକୁ ଆଉ ମୋ ଝିଆରୀ ବାବଦକୁ ପଇସା।
ହଁ, କେତେ ପଇସା?
ଆପଣ ଟିକେ ଗଣି ଦଉନାହାନ୍ତି।
କୋଡ଼ିଏ ହେଲା ପଇସା, ଆଉ କାହିଁ?
ଆଉ ବାବୁ, ପଛରେ ଦେଲେ ହବନି?
ନାଇଁ ନାଇଁ, ପଛରେ ଦେଲେ କଣ ଚଳିବ?
ଆରେ ପଛରେ ଦେଲେ ତ ସବୁ ପଛେଇ ଯିବ, କିଛି ତ ହେଇପାରିବନି। ଆଉ ତୁରନ୍ତ ଦାନ ମହାପୁଣ୍ୟ।
ଏ ମା, ଆରତି ଆଉ କିଛି ଅଛି ଯଦି ଦେ ବାବୁ।
500।
ନେଇ ନିଅନ୍ତୁ ବାବୁ, ସମୁଦାୟ 2300 ଟଙ୍କା।
2300, ଠିକ ଅଛି। 2300, 2300, 2300। ହଁ ହଁ ହଉ।
ହ୍ୟାଲୋ ସାର୍, ଆସନ୍ତୁ ଆସନ୍ତୁ।
ଫ୍ରଣ୍ଟକୁ ରୁହନ୍ତୁ।
ଆସନ୍ତୁ।
ଏଇ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସଦାଶିବ ବାବୁଙ୍କର ପ୍ରଥମେ ଏବେ ତାଙ୍କ ଠାରୁ କେମିତି ପଇସା ନେଉଛନ୍ତି ଦେଖନ୍ତୁ ଦେଖନ୍ତୁ।
ନା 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 ଆଜ୍ଞା, ମିଛ କଥା। ପଇସା ଟଙ୍କା ଇଏ ସବୁ କିଛି ଜାଣିନି ନା। ତମେ ଜାଣିଛ ପୋଲିସ ବାବୁ, ମୁଁ ଏ ପାଞ୍ଚ ଖଣ୍ଡ ଗାଁ ଭଦ୍ରଲୋକ। ପଇସା ଖାଇଲେ ମୁଁ ନର୍କରେ ପଡ଼ିବି। ମୁଁ କାହାର ପଇସା ନେଇନି କି ଗୋଟିଏ ଜମା ପଇସା କାହାକୁ ଖାଇନି। ଏ ସବୁ ମିଛ ମିଛ ମିଛ।
ଦେଖନ୍ତୁ ଦେଖନ୍ତୁ କେମିତି ସେ ବାରମ୍ବାର ବାରମ୍ବାର ନେଇକି ପଇସା ଦେଖନ୍ତୁ ଆସନ୍ତୁ ଆସନ୍ତୁ ଦେଖନ୍ତୁ।
ମିଛ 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 ଆଜ୍ଞା। ନାଇଁ ଆଜ୍ଞା, ମୁଁ ନାଇଁ ଆଜ୍ଞା, ନାଇଁ ନାଇଁ, ମୁଁ ନାଇଁ ଆଜ୍ଞା, ମୁଁ ଦଉଛୁ ନାଇଁ ଆଜ୍ଞା, ନାଇଁ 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 ଚୁପ୍, ନାଇଁ ଆଜ୍ଞା।
ସେଦିନ ତୁ ସେଦିନ ସଦାଶିବ ପାଖରୁ ଟଙ୍କା ନେଇନୁ?
କିଏ କହୁଛି ମୋ ଆଖି ବୁଜିବ? ମୁଁ ଜମା ନେଇନି, ପଇସା ଛୁଇଁନି। ପଚାରନ୍ତୁ, ଏଇ ସବୁ ବାବୁମାନେ ବଇଛନ୍ତି, ଏମାନେ କହିବେ ମୁଁ କୋଉ ପ୍ରକାର ଲୋକ। ମୁଁ ଏ ଅଞ୍ଚଳରେ ଭଦ୍ର ଲୋକ, ମୋର ଅଛି, ଏମାନେ ତାର ଅଛି, ମୁଁ ପଇସା ଛୁଇଁବି?
ଶୀଘ୍ର ଫେରା।
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ନାଇଁ। ମୋ ବୋପା ଲୋ, ମୋ ବୋପା ଲୋ, ମୋ ବୋପା, 27 57 ପୁରୁଷରେ ମୁଁ ଏମିତି ଖାଇନି ମାଡ଼।
ଦେ, ଶୀଘ୍ର ଦେ, ଶୀଘ୍ର ଦେ।
ନାଇଁ, ମୁଁ ମିଛ କହୁଛୁ ଆଜ୍ଞା।
ପ୍ରମାଣ ଦେଖିବୁ?
ନାଇଁ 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 ନାଇଁ, ମୁଁ ନାଇଁ ନାଇଁ।
ଦେ, ଶୀଘ୍ର ପଇସା ଫେରା।
ରଖିଛି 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 ସାର୍। ଆଉ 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 ଟିକେ ଦେଇଦିଅନ୍ତୁ, ଆଉ
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ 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 ନାଇଁ।
ପଇସା ପଇସା ପଇସା, ସେ ପଇସା ଦେ, ପଇସା ପଇସା ପଇସା
ପଇସା, ପଇସା ଦେ ଶୀଘ୍ର।
ହଁ, ନାଇଁ।
ପଇସା, ତାଙ୍କ ପଇସା,
ମତେ ଦେ।
ହଁ ବାବୁ, ଏବେ
ଇଆଡ଼େ।
ତାଙ୍କ ପଇସା, ତାଙ୍କ ପଇସା।
2300 ଟଙ୍କା ଆପଣ
ଇଆଡ଼େ ମତେ ଦେ। ଇଆଡ଼େ।
ମୁଁ ବହୁତ
ଆରେ ମା, ତମର ଯାହାକୁ ନେଇ ପାଠ ପଢିବା କଥା ତାକୁ ନେଇ ଏଇ ସାରଙ୍କ ପାଖକୁ ଯାଅ, ସେ ତମର ସମସ୍ତ ବ୍ୟବସ୍ଥା କରିଦେବେ। ସରକାର ପରା କହିଛନ୍ତି ଦେୟମୁକ୍ତ ଶିକ୍ଷା, ସମସ୍ତେ ପଢିବେ, ସମସ୍ତେ ବଢିବେ, ମାଗଣାରେ ଶିକ୍ଷା ଦିଆଯିବ। ଗୋଟିଏ ଶ୍ରେଣୀରେ ବସି ସମସ୍ତ ବର୍ଗର ପିଲା ଏକାଠି ପାଠ ପଢିବାର ବନ୍ଦୋବସ୍ତ କରାଯାଇଛି। ଯାଅ, ଆବଶ୍ୟକ ପଡ଼ିଲେ ତମେ ମୋର ସାହାଯ୍ୟ ନେବ। ଚାଲ।
ନା ବାଧା ରହିବ, ନା ବନ୍ଧନ ଥିବ ଆମ ପଢା ଲେଖାରେ, ସରି କିଏ ସେ ଦେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଆଗରେ। ଜୀବନ ବାଟରେ ସ୍ୱପ୍ନ।
ସ୍କୁଲ ଯିବା।